ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ଗ୍ରାମ ପଞ୍ଚାୟତରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ଆଜି ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ଏଥିରେ 4 ଜଣ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଏବଂ ବିଭିନ୍ନ ୱାର୍ଡରୁ 30 ଜଣ ୱାର୍ଡ ମେମ୍ବର ଆଶାୟୀ ପ୍ରାର୍ଥୀଙ୍କର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଥିରେ ସରପଞ୍ଚ ପ୍ରାର୍ଥୀ ବନମାଳୀ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ଅଧିକାରୀ ମଧ୍ୟ ଗ୍ରହଣ କରିଛନ୍ତି। ଉକ୍ତ ଦିନରେ ସରପଞ୍ଚ ପ୍ରାର୍ଥୀମାନଙ୍କଠାରୁ ଆମ ପ୍ରତିନିଧି ବେଲପଡ଼ା ଆସିଥିବା ବସନ୍ତ କାଲସାଇ ଗ୍ରହଣ କରିଛନ୍ତି। ବିଭିନ୍ନ ଜନସାଧାରଣଙ୍କ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗରିବଙ୍କ ସେବା ଓ ଦୁଃଖ ବୁଝିଥିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଟୋଟାଲ ମୋର ପଞ୍ଚାୟତରେ 30ଟା ୱାର୍ଡ ସଭ୍ୟ ନମିନେସନ ଦାଖଲ କରିଛନ୍ତି ଏବଂ ସରପଞ୍ଚ ପଦ ପାଇଁ 4 ଜଣ ଦାଖଲ କରିଛନ୍ତି।
ବିକାଶ କରବା ଲାଗି ଏଇଟା ଲାଗି ସିଧାସଳଖ ମୁଇଁ କହିବାର ଲାଗି ଯାଉଛେ, ଯେନ୍ ପ୍ରକାର ଗୋଟେ 5 ବର୍ଷ ଯେନ୍ତା ବିତିଗଲା, ଗୋଟେ ସରପଞ୍ଚ କେ ତାର ବହୁମତ ସଂଖ୍ୟାରେ ଭୋଟ ଦେଇକରି ଜିତେଇଥିଲେ। ଲେକିନ ବହୁତ ଦୁଃଖର କଥା, ଯେନ୍ ପ୍ରକାର ଧୁମାଭଟା ପଞ୍ଚାୟତ ଲୋକଙ୍କର ଚାଉଳ ପାଇବାର ଅଧିକାର ଅଛି, ଯେନ୍ତା ପାଲି ଗାଁ ମାନେ ଚୋର ତାମାନେ ଇନକେ ଯେନ୍ ନେଉଛ, ସରପଞ୍ଚର ଅଧିକାର ଅଛି ସେ ପ୍ରତ୍ୟେକ ଗାଁ କେ ଚୋର ପହଞ୍ଚାବାର କଥା। ଯେନ୍ ପ୍ରକାର ଭତ୍ତା ହେବାର କଥା, ଭତ୍ତା ଗାଁ କେ ପହଞ୍ଚିବାର କଥା। ଆର୍ ଗାଁ ଗହଳିରେ ଆଜି ତକ ଯିବେ, ସେମାନଙ୍କ 60 ବର୍ଷ ବୟସ ପୁରିଲାନ, କିନ୍ତୁ ସେମାନେ ଭତ୍ତା ନେଇ ପାଇବାର। ବିଧବା ମା ମାନେ ଅଛନ୍, ତାଙ୍କର ସ୍ୱାମୀ ମାନେ ହରେକ ଯାଇ 5 ବର୍ଷ 10 ବର୍ଷ ବିତିଗଲା, ସେମାନେ ଭତ୍ତା ବି ନେଇ ପାଇବାର। ଆମେ ସମାଜ ପ୍ରତି କାମ କରୁଛୁ, ଲୋକଙ୍କର ପ୍ରତି ପାଖକେ ଯାଉଛୁ, ବୁଝୁଛୁ। ସେଥିର୍ଲାଗି ମୁଇଁ ବାଧ୍ୟ ହେଇକରି ଆଜି ଲୋକଙ୍କର ଆଶୀର୍ବାଦ, ଭଲ ପାଇବା, ପ୍ୟାର ଅଛି ବୋଲିକରି ଆଜି ମୁଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଦାଖଲ କରିଛେ। ଆର୍ ନିଶ୍ଚିତ ଭାବେ ଧୁମାଭଟା ଗ୍ରାମ ପଞ୍ଚାୟତ ଆଶା କରୁଛେ ବହୁତ ସଂଖ୍ୟାରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରିକରି ଲୋକଙ୍କ ସେବା କରିବି ବୋଲିକରି ମୁଁ ଆଶା ରଖିଛେ।
ନିଜ ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ କିପରି ଏକ ବିକାଶମୁଖୀ ପଞ୍ଚାୟତ ନିର୍ମାଣ କରିବା ସହ ସରକାରଙ୍କ ଅନୁଦାନରୁ ଆସୁଥିବା ଅର୍ଥକୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବେଲପଡ଼ାରୁ ସୁଦାମ ବୁଡ଼େଇଙ୍କ ରିପୋର୍ଟ, ଉତ୍କଳ ଖବର।